ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଏଇ ପାର୍ଟ ଡିସ୍କସନ କରିବା ତ୍ରିକୋଣମିତିର ପାର୍ଟ ନମ୍ବର 27 ଏବଂ ଅନୁଶୀଳନୀ 4C ର କ୍ୱେଶ୍ଚିନ୍ ନମ୍ବର 13 ଏବଂ 14। So friends, without wasting much time, quickly let's go.
Turn down for what?
ତ ଆଜିର କ୍ଲାସରେ ଆମେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13, 14। ପ୍ରିଭିୟସ କ୍ଲାସରେ ଆମେ ସରାଇ ଦେଇଥିଲେ 12 ନମ୍ବର ପର୍ଯ୍ୟନ୍ତ। ତ ଏଇ ପାର୍ଟରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13, 14। ତାର ନେକ୍ସଟ ପାର୍ଟରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 15 ଆଉ 16। ତ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 13 ପଢିଦେବା। ପିଲାମାନେ, ଯୋଉମାନେ ସବସ୍କ୍ରାଇବ ଅଲରେଡି କରିସାରିଥିବ ମୁଁ ଭାବୁଛି, ତ ତା ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେବେ ବି କିଛି ଲାଇଭ୍ ସେସନ ହବ ବା ଚ୍ୟାନେଲରେ କିଛି ନୂଆ ଭିଡିଓ ଅପଲୋଡ ହବ, ତ ତମକୁ ନୋଟିଫିକେସନ ପଳେଇବ। ଠିକ ଅଛି? ତ ସବସ୍କ୍ରାଇବ ବଟନ ସାଇଡରେ ଯୋଉ ବେଲ୍ ଆଇକନ ଅଛି, ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ, ନୋଟିଫିକେସନ ପଳେଇଯିବ। ଠିକ ଅଛି? ଏବଂ ଆମର ଫେସବୁକ୍ ପେଜକୁ ମଧ୍ୟ ଫଲୋ କର। ଫେସବୁକ୍ ପେଜର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଅଛି, ତ ସେଇଠି ମଧ୍ୟ ସମସ୍ତ ଅପଡେଟ୍ ତମକୁ ମିଳିଯିବ। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା, କ୍ୱେଶ୍ଚିନ୍ ନମ୍ବର 13। ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ତ ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ଯେମିତି ମୁଁ ବାରମ୍ବାର କହିଛି, ଯେତେବେଳେ ବି 4C ତ୍ରିକୋଣମିତିର କ୍ୱେଶ୍ଚିନ୍ ଆସିବ, ଉଚ୍ଚତା ଏବଂ ଦୂରତା ବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଉପରେ କ୍ୱେଶ୍ଚିନ୍ ଆସିବ, ପ୍ରଥମ କାମ ହଉଛି ଆମକୁ ଗୋଟେ ଚିତ୍ର ଅଙ୍କନ କରିବାକୁ ପଡିବ। ଦେଖ, ଜଣେ ଲୋକ ଏକ ନଦୀ କୂଳରେ ଠିଆ ହୋଇଛି। ଓକେ, ଦେଖ, ଏଇଭଳି ଭାବରେ ଛିଡା ହେଇଛି। ମନେକର ଏଇଟା ଗୋଟେ ନଦୀ କୂଳ ଅଛି। ତ ସେ ଲୋକଟା କଣ ହେଇଛି ନା, ମନେକର ଏଇଠି ଛିଡା ହେଇଛି, ଏଇଠି ଛିଡା ହେଇଛି। ନଦୀ କୂଳ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗ, ନଦୀ ଏଇଭଳିଆ ପ୍ରସ୍ଥ ଅଛି, ତ ଅପର ପାର୍ଶ୍ୱ ଏଇଟା, ତ ଅପର ପାର୍ଶ୍ୱରେ କଣ ଅଛି? ଗୋଟେ ଦୁର୍ଗଟିଏ ଅଛି। ବୁଝିଲା? ଏଇଭଳି ଭାବରେ ଦୁର୍ଗ ଅଛି। ତ ସେଇ ଦୁର୍ଗର କୌଣିକ ଉନ୍ନତିର ପରିମାଣ, ଅର୍ଥାତ୍ ଏଇ ବିନ୍ଦୁରୁ କୌଣିକ ଉନ୍ନତି ହେଲା ଦୁର୍ଗ ପର୍ଯ୍ୟନ୍ତ ଏବଂ କେତେ ନା କୌଣିକ ଉନ୍ନତି ହଉଛି 60 ଡିଗ୍ରୀ। ତ ଏହାର ପରିମାଣ ଆସିଲା 60 ଡିଗ୍ରୀ। ଠିକ ଅଛି? ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଆସିଗଲା। ସେଇଠି ଛିଡା ହେଇଥିଲା ପିଲାମାନେ, ତ ପଛକୁ ଗୋଟେ ପଳେଇ ଆସିଲା କେତେ ନା 60 ମିଟର। ଯେତେବେଳେ ପଛକୁ ପଳେଇ ଆସିଲା, ସେତେବେଳେ ଆସି ଦେଖିଲା ଯେ ଏଇ ଯୋଉ ବିନ୍ଦୁରେ, ବିନ୍ଦୁ ଠାରୁ କୌଣିକ ଉନ୍ନତିର ପରିମାଣ କେତେ ଅଛି? 45 ଡିଗ୍ରୀ। ଏଇ କୋଣର ଉନ୍ନତି ପରିମାଣ କେତେ? 45 ଡିଗ୍ରୀ। ମନେକର ଏ ବି ହଉଛି ସେ ଦୁର୍ଗଟିର ଉଚ୍ଚତା। ପ୍ରଥମେ ଲୋକଟି ସି ବିନ୍ଦୁ ପାଖରେ ଥିଲା, ତ ସି ବିନ୍ଦୁ ପାଖରେ କୌଣିକ ଉନ୍ନତି ହଉଥିଲା 60 ଡିଗ୍ରୀ ଏବଂ ଯେତେବେଳେ ସେ 60 ମିଟର ପଛକୁ ଯାଇ ଡି ବିନ୍ଦୁରେ ଛିଡା ହେଲା, ସେତେବେଳେ କୌଣିକ ଉନ୍ନତିର ପରିମାଣ ହଉଥିଲା 45 ଡିଗ୍ରୀ। ତ ଏଇଠି ଗୋଟେ ଛୋଟ ଜିନିଷ ମନେ ରଖ ପିଲାମାନେ, ଆମେ ବସ୍ତୁ ଠାରୁ ଯେତେ ଦୂର ଦୂରକୁ ଯିବା, ସେତେ ଆମର କୋଣ ହ୍ରାସ ହେଇଯିବ। ୟାର ଆପ୍ଲିକେସନ ୟାର ନେକ୍ସଟ ବୋଧେ କ୍ୱେଶ୍ଚନ ଅଛି। ମନେ ରଖ, ଯଦି ଦୁର୍ଗ ରହିଲା, ଦୁର୍ଗ ଠାରୁ ଯଦି ଆମେ ଯେତେ ଦୂର ଦୂରକୁ ଯିବା, ତାହେଲେ ଆମର ଯୋଉ କୌଣିକ ଉନ୍ନତିର କୋଣ ଗୁଡିକର ପରିମାଣ ମଧ୍ୟ ହ୍ରାସ ହେଇ ହେଇ ଯିବ। ତ କ୍ୱେଶ୍ଚନ କଣ ପଚାରିଛି? ନଦୀର ପ୍ରସ୍ଥ, ଅର୍ଥାତ୍ ଏଇ ଯୋଉ ବି ସି ର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। କଣ ନିର୍ଣ୍ଣୟ କରିବା ଆମେ ନା ବି ସି ର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ଦେଖ, ଓକେ, ମନେକର ଆମେ ବିସି କୁ ନେଇଯିବା ଏକ୍ସ, ଲେଖିଦବ। ମନେକର ବିସି କୁ ନେଇଯିବା ଏକ୍ସ। ପିଲାମାନେ, ସବୁବେଳେ ଧାର ଲେଖିବ, ଠିକ ଅଛି? ଧାର ଲେଖି ସାରିଲା ପରେ ହିଁ ଜିନିଷ କରିବ। ତ ବିସି ର ମନେକର ଦୈର୍ଘ୍ୟ ହଉଛି ଏକ୍ସ। ଓକେ, ତାହେଲେ ବିଡି କଣ ହବ? ବିଡି କଣ ହବ ପିଲାମାନେ? ବିଡି ଅର୍ଥାତ୍ କଣ? BC plus CD, BC plus CD. BC କେତେ? ଏକ୍ସ ପ୍ଲସ ସିଡି କେତେ? 60। ବିଡି ଆସିଗଲା ଏକ୍ସ ପ୍ଲସ 60। ବର୍ତ୍ତମାନ ଦେଖ ପିଲାମାନେ, ତ୍ରିଭୁଜ ଏ ବି ଡି ରେ, ବଡ ତ୍ରିଭୁଜ ଦେଖ, ତ୍ରିଭୁଜ ଏ ବି ଡି ରେ, ବୁଝିଲା? ତ୍ରିଭୁଜ ଏ ବି ଡି ରେ ଦେଖ, ଥିଟା କଣ ଦେଇଛି? 45 ଡିଗ୍ରୀ। ପିଲାମାନେ, 45 ଡିଗ୍ରୀ ନା ଆସିଲା ମାନେ ତମେ ଜାଣିପାରୁଥିବ ଯେ ଯଦି ବିଡି ଏକ୍ସ ପ୍ଲସ 60 ହେଲା, ଏ ବି ମଧ୍ୟ ଏକ୍ସ ପ୍ଲସ 60 ହିଁ ହବ। ବୁଝିଲା? ମୁଁ କହିଥିଲି ଟ୍ରିକ୍ ପ୍ରିଭିୟସ କ୍ଲାସରେ।
ଯଦି କୋଣ ଯଦି ଆମର 45 ଡିଗ୍ରୀ ହୁଏ, ତାହେଲେ ଭୂମି ଏବଂ ଏଇ ଯୋଉ ପରପେଣ୍ଡିକୁଲାର ବା ଲମ୍ବର ସବୁବେଳେ ଦୈର୍ଘ୍ୟ ସମାନ ହିଁ ରହିବ। ଓକେ, ତ ଥିଟା ଆସିଗଲା କେତେ? 45 ଡିଗ୍ରୀ। ଏବଂ ଦେଖ ପିଲାମାନଙ୍କୁ କଣ କହିଥିଲି, ଯୋଉଟା ଥିଟା ଅଛି, ଥିଟାର ସମ୍ମୁଖୀନ ବାହୁ ସବୁବେଳେ ପରପେଣ୍ଡିକୁଲାର ରହିବ, ବାକି ଯାହା ରହିଲା ସେ ହଉଛି ବେସ୍ ବା ଭୂମି, ଆଉ 90 ଡିଗ୍ରୀ ହଉଛି ଉଚ୍ଚତା। ଠିକ ଅଛି। ବର୍ତ୍ତମାନ ଦେଖ, ଆମକୁ ଜଣା ବିଡି ର ଦୈର୍ଘ୍ୟ। ବିଡି ର ଦୈର୍ଘ୍ୟ କେତେ ନା ଏକ୍ସ ପ୍ଲସ 60। ପିଲାମାନେ, ବିଡି କଣ? ବିଡି ହଉଛି ବେସ୍। ତ ବର୍ତ୍ତମାନ ପରପେଣ୍ଡିକୁଲାର ଦେଖିବା, ତ ଆମେ ଜାଣିଛେ ନା tan theta is equal to P by B। Tan theta ହଉଛି କଣ ପିଲାମାନେ? P by B। Okay, ତ tan theta ଜାଗାରେ କେତେ ଅଛି ପିଲାମାନେ? 45 degree is equal to P ର ଭ୍ୟାଲୁ ଆମେ ଜାଣିନେ, ତ P ଲେଖିବା, B କୁ ନେଇଛେ ଆମେ x plus 60, ବୁଝିଲା? ତ tan 45 ର ଭ୍ୟାଲୁ ହଉଛି 1 is equal to P whole divide by x plus 60। ତ ଏଇଠି ଆମେ କ୍ଲିୟରଲି ଜାଣିଦେଲେ ଯେ P ମଧ୍ୟ କଣ ଆସିବ? X plus 60, ବୁଝିଲା? ତ P କେତେ ଆସିଲା ପିଲାମାନେ ନା x plus 60 metre. Okay, ବର୍ତ୍ତମାନ ଦେଖିବା ତ୍ରିଭୁଜ ABD ର ତ କାମ ସରିଲା। ବର୍ତ୍ତମାନ ଏଇ ଛୋଟ ତ୍ରିଭୁଜ ଦେଖିବା, ତ୍ରିଭୁଜ ABC। ତ ତ୍ରିଭୁଜ ABC ପିଲାମାନେ କୋଉଟା ଦେଖ, ତ୍ରିଭୁଜ ABC ରେ ଥିଟା କଣ? ଥିଟା ହଉଛି 60 ଡିଗ୍ରୀ, ବୁଝିଲା? ଥିଟା ହଉଛି 60 ଡିଗ୍ରୀ ଏବଂ P କଣ ଦେଇଛି? P ହେଉଛି x plus 60 ଏବଂ ଆମର ଯୋଉ ବେସ୍ କେତେ ଅଛି? X metre, ବୁଝିଲା? ତ ଆମେ ଜାଣିଛେ tan theta କଣ ପିଲାମାନେ? Tan theta ହଉଛି P by B, ଅର୍ଥାତ୍ tan theta ଜାଗାରେ ଅଛି ଆମର 60 degree is equal to P by B। P କଣ ନା x plus 60 divide by B ହଉଛି x। ପିଲାମାନେ, tan 60 ର ମୂଲ୍ୟ ହଉଛି ରୁଟ୍ ଓଭର ଅଫ 3, ତ x plus 60 divided by x। ବର୍ତ୍ତମାନ କଣ କରିପାରିବା ଆମେ? ବର୍ତ୍ତମାନ କରିବା ଆମେ, ଆମକୁ ଦରକାର BC ର ଦୈର୍ଘ୍ୟ। BC ଅର୍ଥାତ୍ କଣ ପିଲାମାନେ? X ର ଦୈର୍ଘ୍ୟ ଆମକୁ ଦରକାର ଅଛି। ବର୍ତ୍ତମାନ କରିବା ଆମେ କ୍ରସ୍ ମଲ୍ଟିପ୍ଲିକେସନ। ତ ରୁଟ୍ 3 ଗୁଣନ x କେତେ? Root 3 x is equal to x plus 60। ତ ବର୍ତ୍ତମାନ ଦେଖିବା ଆମେ root 3 x plus x ଟା ଏପଟେ ଆସିଲେ ମାଇନସ୍ x equal to 60, ବୁଝିଲା? ଆମକୁ ଦରକାର କାହାର ମୂଲ୍ୟ ପିଲାମାନେ? X ର ମୂଲ୍ୟ ଆମକୁ ଦରକାର ଅଛି। ଦେଖ ରୁଟ୍ 3, ଓକେ, ଆମେ x common ନେଲେ କଣ ଆସିବ? Root 3 minus 1 equal to 60। ତ ଏଇଠି ଆମେ ଲେଖିପାରିବା x ହଉଛି 60 ଡିଭାଇଡ ହେଇଯିବ କଣ? ରୁଟ୍ 3 ମାଇନସ୍ 1। ବର୍ତ୍ତମାନ ଆକୁ ଆମେ କିଭଳି ଭାବରେ ସମାଧାନ କରିବା, ସେଇଟା ରହିଲା ଆମ ଉପରେ ବହୁତ ବଢିଆ କ୍ୱେଶ୍ଚିନ୍ସ। ଦେଖ କଣ କରିବା, 60 divided by root 3 minus 1 ଅଛି। ଯଦି ଏଇଭଳି ଭାବରେ ରୁହେ, ମୁଁ ପ୍ରିଭିୟସରେ ମଧ୍ୟ ବହୁତ ଗୋଟେ କ୍ୱେଶ୍ଚନରେ କହିଥିଲି, ଯଦି ରୁଟ୍ 3 ମାଇନସ୍ 1 ଅଛି, ଆକୁ ଗୁଣିଦେବ ପିଲାମାନେ, ତମାନେ ତାର ଅପୋଜିଟ ରୁଟ୍ 3 ପ୍ଲସ୍ 1 ରେ, ଆକୁ କଞ୍ଜୁଗେଟ କୁହନ୍ତି, ଏକ୍ଜାକ୍ଟ ଟର୍ମ ଓଡ଼ିଆର। ଓକେ, ରୁଟ୍ 3 ଯଦି ଉପରେ ପିଲାମାନେ ତଳେ ଯଦି ରୁଟ୍ 3 ପ୍ଲସ୍ 1 ଗୁଣନ କଲ, ତାହେଲେ ଉପରେ ମଧ୍ୟ ରୁଟ୍ 3 ପ୍ଲସ୍ 1 ଗୁଣନ କରିବ। ଯଦି କେବଳ ହରରେ ଗୁଣନ କରିକି ଲବରେ ଛାଡ଼ିଦେଲ, ତାହେଲେ ଭୁଲ ହେଇଯିବ। ଯୋଉ ଜିନିଷକୁ ବି ହଉ, ଯଦି ତମେ ହରରେ ଗୁଣନ କରୁଛ ତାକୁ ଲବରେ ଗୁଣନ କରିବ, ବା ଯଦି ଲବରେ ଗୁଣନ କରୁଛ ତାକୁ ମଧ୍ୟ ହରରେ ଗୁଣନ କରିବ। ତ 60 ଦେଖ କଣ ଆସିବ, 60 into root 3 plus 1। ତ ଏଇଠି ଗୋଟେ ଛୋଟିଆ ଫର୍ମୁଲା ପଡିବ, କଣ ପଡିବ ନା a minus b into a plus b ର ଫର୍ମୁଲା ପଡିବ। ସୂତ୍ର କଣ ପିଲାମାନେ ନା a minus b into a plus b, ସୂତ୍ର ହେଉଛି a square minus b square, ଅର୍ଥାତ୍ ରୁଟ୍ 3 ର ସ୍କୋୟାର ଅର୍ଥାତ୍ 3 ମାଇନସ୍ 1 ର ସ୍କୋୟାର 1। ତ କଣ ଆସିଗଲା ଏଇଟା ନା 60 into root 3 plus 1 divided by 3 minus 1 ହଉଛି 2। ତ 2 2 କ୍ୟାନସଲ ହେଇଯିବ, 30। ତ ଆସିଲା କେତେ? 30 ଗୁଣନ ରୁଟ୍ 3 ପ୍ଲସ୍ 1। ତ ପିଲାମାନେ ଆମେ ଜାଣିଛେ ରୁଟ୍ 3 ର ମୂଲ୍ୟ ଆମର ନିୟର ଇକ୍ୱାଲ ଟୁ 1.732। ଏଇଟା ତମର କ୍ୱେଶ୍ଚିନ୍ ରେ ଦେଇଥିବ, ଠିକ ଅଛି। ତ 30 ଯଦି ବି ନ ଦେଇଥିଲା, ରୁଟ୍ 3 ର ଭ୍ୟାଲୁ 1.732 ପକେଇବ। ତ 1.732 ପ୍ଲସ୍ 1, ତ କେତେ ଆସିଯିବ? 30 ଗୁଣନ 2.732, ବୁଝିଲା? ତ ୟାର ଫାଇନାଲ ଉତ୍ତର ଆସିଯିବ ଆମର 81.96 ମିଟର, ବୁଝିଲା? ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ତ ଏଇଭଳିଆ କ୍ୱେଶ୍ଚିନ୍ ତମେ ଯେତେ ପ୍ରାକ୍ଟିସ କରିବ ସେତେ ବେଟର ତମମାନଙ୍କ ପାଇଁ, କାହିଁକିନା ଜିନିଷ ଯୋଉମାନେ ପ୍ରଥମେ କରୁଛ ସେମାନେ ହଠାତ୍ ଏ ଜିନିଷକୁ କରିପାରିବନି ବା ଧରିପାରିବନି, ଠିକ ଅଛି। ତ ତାକୁ ଭାବିବାକୁ ପଡିବ, ରଫଲି କରିଦବ ୱାନ୍ସ, ଦେଖିବ ଉତ୍ତର ଆସୁଛି ନା ନାହିଁ, ତାପରେ ତମେ ନିଜର ଖାତାରେ ମଧ୍ୟ କରିପାରିବ।
ତ ଏକ୍ସାମ ପୂର୍ବରୁ ଭଲ ଭାବରେ ପ୍ରାକ୍ଟିସ କର। ପ୍ରଥମେ ଏ ଅନୁଶୀଳନୀ 4C ର ସମସ୍ତ କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ଆମ ଭିଡିଓ ଦେଖିଦିଅ। ତାପରେ ତମେ ସାମ୍ପଲ ପେପର ବା ଯେକୌଣସି ଗାଇଡରେ ଏକ୍ସଟ୍ରା କ୍ୱେଶ୍ଚିନ୍ସ କିଛି ଅଛି ପ୍ରାକ୍ଟିସ କଲେ ତମ ଅଟୋମେଟିକ ସେ ଆଇଡିଆ ଆସିଯିବ। ଓକେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍ ଆମେ ପ୍ରିଭିୟସ କୋଉଠି ଗୋଟେ କ୍ୱେଶ୍ଚିନ୍ ରେ କରିଥିଲେ, ଏକ୍ଜାକ୍ଟ ସେ କ୍ୱେଶ୍ଚିନ୍ ନମ୍ବର ତ ମତେ ମନେ ନାହିଁ, କିନ୍ତୁ ଏଇଭଳି କ୍ୱେଶ୍ଚିନ୍ ଆମେ ନିହାତି ଭାବରେ କରିଛେ। କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9ରେ ସେଭଳି ଭାବରେ କ୍ୱେଶ୍ଚିନ୍ ଥିଲା। ଓକେ, ତ ବର୍ତ୍ତମାନ ପଢିବା କ୍ୱେଶ୍ଚିନ୍ ନମ୍ବର 14। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳ ଉପରେ ଅବସ୍ଥିତ। ଓକେ, ତ ଆମେ କରିବା ବର୍ତ୍ତମାନ ଚିତ୍ର। ଏଇଭଳି ଭାବରେ 12 ମିଟରର ଏକ ପ୍ରସ୍ଥ ଅଛି ଏବଂ ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଅଛି। ଓକେ, ଏଠି ଗୋଟେ ସ୍ତମ୍ଭ ଅଛି, ଏଠି ଗୋଟେ ସ୍ତମ୍ଭ ଅଛି। ଗୋଟିକର ଉଚ୍ଚତା ଅନ୍ୟଟିର 2 ଗୁଣ। ଓକେ, ଯଦି ଇଏ ହଉ ବଡ ସ୍ତମ୍ଭଟି ହେଲା, ତ ୟାର ଠିକ ଅଛି, ଏଇଭଳି ଭାବରେ ଉଚ୍ଚତା ଅଛି। ତ ଗୋଟିଏ ସ୍ତମ୍ଭର ଉଚ୍ଚତା ଅନେକ ସ୍ତମ୍ଭର 2 ଗୁଣ ହବା ଦରକାର, ନାଇଁ କି? ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ, ଅର୍ଥାତ୍ ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଉ ଯୋଗ କରୁଛି ଏ ରେଖାଖଣ୍ଡ, ୟାର ମଧ୍ୟବିନ୍ଦୁ, ଓକେ, ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁ, ଅର୍ଥାତ୍ ଏଇ ସ୍ତମ୍ଭର ଶୀର୍ଷବିନ୍ଦୁ ଏବଂ ଏଇ ସ୍ତମ୍ଭର ଶୀର୍ଷବିନ୍ଦୁର କୋଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ପିଲାମାନେ, ଅନୁପୂରକ ମୁଁ କହିଥିଲି ଯେ ଯେକୌଣସି ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ସେଇ କୋଣ ଦ୍ୱୟକୁ ପରସ୍ପରର ଅନୁପୂରକ କୋଣ ବୋଲି କୁହାଯାଇଥାଏ। ଅର୍ଥାତ୍ ଯଦି ଇଏ ହଉଛି ଥିଟା, ତାହେଲେ ଇଏ ହେଇଯିବ କଣ ପିଲାମାନେ ନା 90 ଡିଗ୍ରୀ ମାଇନସ ଥିଟା। ବୁଝିଲା? ତ ବର୍ତ୍ତମାନ ନେମିଂ କରିଦେବା। ମନେକର ଏ ବି ହଉଛି ବଡ ସ୍ତମ୍ଭ, ସି ଡି ହଉଛି ଛୋଟ ସ୍ତମ୍ଭ ଏବଂ ଏହାର ମଧ୍ୟବିନ୍ଦୁଟିକୁ ନେଇଯାଉ ଆମେ ଇ। ଓକେ, ବର୍ତ୍ତମାନ ଦେଖ, ଯେହେତୁ ବି ଡି ର ମଧ୍ୟବିନ୍ଦୁ ହଉଛି ଇ, ବି ଡି ର ମଧ୍ୟବିନ୍ଦୁ ହଉଛି ଇ, ତାହେଲେ କଣ ହବ ନା BE is equal to DE is equal to half of BD, ଅର୍ଥାତ୍ ହାଫ ଗୁଣନ 12, ତ ଆସିଗଲା କେତେ? 6 ମିଟର। ବୁଝିଲା? ଯେହେତୁ ବିଡି ର ମଧ୍ୟବିନ୍ଦୁ ଇ ଅଛି, ତାହେଲେ ବିଇ ଏବଂ ଇଡି ର କଣ ହବ? 12 ବାଇ 2 6 ମିଟର। ଇଏ ବି ଆସିଲା 6 ମିଟର। ବୁଝିଲା? ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଇଏ ହଉଛି ଥିଟା। ତ ତ୍ରିଭୁଜ ଏ ବି ଇ ରେ, ତ୍ରିଭୁଜ ଏ ବି ଇ ରେ, ଠିକ ଅଛି, ତ୍ରିଭୁଜ ଏ ବି ଇ ରେ ଇଏ ହଉଛି ଥିଟା। ତ ଥିଟାର ସମ୍ମୁଖୀନ ବାହୁ ସବୁବେଳେ ରହିବ କଣ? ପି, ଆଉ ଏଇଟା ହଉଛି ବି, ଏଇଟା ହଉଛି ଏଚ। ତ ତ୍ରିଭୁଜ ଏ ବି ରେ tan theta is equal to କଣ? P by B। Okay, ତ tan theta ଜାଗାରେ ଆମର ଥିଟା ହିଁ ଅଛି। ପି କେତେ ଅଛି? ପି ଜାଣିନେ ଆମେ, ତ ପି କୁ ପି ରଖିବା ଏବଂ ବି ଜାଗାରେ କେତେ ଅଛି? 6 ଅଛି। ବୁଝିହେଲା? ତ ଓକେ ପିଲାମାନେ, ଆକୁ ଯଦି ଆମେ ଚାହିଁବା, ଓକେ, ଏଇଠି ଆମେ ଆଉ ଗୋଟେ ଷ୍ଟେପ କରିପାରିବା। ଯେହେତୁ ଏ ବି ସିଡି ର 2 ଗୁଣ, ଯଦି ସିଡି ଆମର ଏକ୍ସ ହେଇଯାଏ, ଏ ବି କଣ ହବ ପିଲାମାନେ? ଏ ବି ହେଇଯିବ ତାର 2 ଗୁଣା, ଅର୍ଥାତ 2x। ତ ଏଇ ଯୋଉ ପି ଅଛି, ପି ଜାଗାରେ ଲେଖିପାରିବା ଆମେ 2x by 6। ତ ଏଇଠି ଆମେ ଲେଖିପାରିବା ନା tan theta is equal to 2 3 କଟିଗଲା, ତ x by 3। Tan theta କେତେ ଆସିଲା ପିଲାମାନେ? X by 3। ବର୍ତ୍ତମାନ ତ୍ରିଭୁଜ ଏ ବି ଇ କଥା ସରିଲା। ତ ବର୍ତ୍ତମାନ ତ୍ରିଭୁଜ ସି ଡି ଇ କଥା ଦେଖିବା। ତ୍ରିଭୁଜ ସି ଡି ଇ ରେ ଆମେ ଜାଣିଛେ ସେଇଭଳି ଭାବରେ tan theta is equal to P by B, କିନ୍ତୁ ଏଇଠି ଥିଟା ଜାଗାରେ କଣ ଅଛି ପିଲାମାନେ? 90 ଡିଗ୍ରୀ ମାଇନସ ଥିଟା ଅଛି। ତ ପି କଣ? ପି କୁ ନେଇଛେ ଆମେ ଏକ୍ସ, ଏଇଟା 2x ଥିଲା, ତ ପି ହଉଛି କଣ? ଏକ୍ସ ଡିଭାଇଡେଡ ବାଇ ବି କେତେ ଅଛି? ବି ଅଛି 6। ପିଲାମାନେ, tan 90 minus theta ହଉଛି cot theta। Cot theta equal କେତେ ଆସିଲା ପିଲାମାନେ? X by 6। ବୁଝିଗଲା? Cot theta ଆସିଲା ପିଲାମାନେ କେତେ? X by 6। ତ ଆମେ ଜାଣିଛେ ଯେ Tan theta into cot theta ର ମୂଲ୍ୟ ସବୁବେଳେ 1 ସହିତ ସମାନ। ତ tan theta କେତେ ଅଛି ପିଲାମାନେ ଆମର? X by 3, x by 3 ଗୁଣନ cot theta ହଉଛି x by 6 is equal to 1। X into x, x square, 6 ତିରିକି 18 is equal to 1। ତ x square ଆସିଯିବ 18 ଗୁଣନ 1 18, ତ x ଆସିଯିବ root over of 18। ପିଲାମାନେ, root over of 18 କୁ ଲେଖିପାରିବା ଆମେ 2 3 root 3, 3 root 2। କିଭଳି ଭାବରେ ଲେଖିବା? 18 କୁ ଲେଖିପାରିବି ମୁଁ 2 ଗୁଣନ 9। ତ 2 ର ତ କିଛି ହବନି, ରୁଟ୍ 2 ରହିଲା, ରୁଟ୍ ଓଭର ଅଫ 9 ହଉଛି 3, ତ 3 ରୁଟ୍ 2 ଆସିଲା x। ତ କ୍ୱେଶ୍ଚିନ୍ କଣ ପଚାରିଛି? ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ତ ପ୍ରଥମେ ଦେଖ ସ୍ତମ୍ଭ ଦ୍ୱୟ କଣ ଅଛି? CD। ତ CD ର ମୂଲ୍ୟ କାହା ସହିତ ସମାନ? X ସହିତ ସମାନ, ଯାହାକି ଆସିଲା ଆମର 3 ରୁଟ୍ 2। ତାପରେ ଆସିଲା AB, AB ର ଦୈର୍ଘ୍ୟ ହଉଛି 2x, ତ 2 ଗୁଣନ 3 ରୁଟ୍ 2 ଅର୍ଥାତ୍ 6 ରୁଟ୍ 2 ମିଟର। ତ ଦୁଇଟି ସ୍ତମ୍ଭର ଉଚ୍ଚତା ଗୋଟେ ଆସିଲା 3 ରୁଟ୍ 2 ମିଟର ଏବଂ ଆଉ ଗୋଟେ ଆସିଲା କଣ? 6 ରୁଟ୍ 2 ମିଟର। ତ ପ୍ରଶ୍ନ ସହଜ ଅଛି। ଏ ପ୍ରଶ୍ନ ଆମେ କ୍ୱେଶ୍ଚନ ନମ୍ବର 9 ରେ ମଧ୍ୟ ଏଭଳି ଭାବରେ ପ୍ରଶ୍ନଟି ସମାଧାନ କରିଥିଲେ। ତ ପିଲାମାନେ, ଆମେ ଭିଡିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଭିଡିଓଟି ଗୋଟେ ଲାଇକ୍ କରିଦିଅ। ଆଉ ଯଦି କିଭଳି ଲାଗିଲା ତାହେଲେ ନିଶ୍ଚିତ ଭାବରେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତା ସହିତ ଯୋଉମାନେ ଚ୍ୟାନେଲ ସବସ୍କ୍ରାଇବ କରିନ କରିଦିଅ, ବେଲ୍ ଆଇକନ୍ ପ୍ରେସ୍ କରିନ ପ୍ରେସ୍ କରିଦିଅ। So thank you so much for watching this video. Take care and bye bye. Next class ରେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 15 ଏବଂ 16।